ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ। ତ ଏ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୋ ସାଥିରେ ଅଛି ଆମର ଚନ୍ଦ୍ର, ଦେଖିପାରୁଥିବେ।
ହାଏ।
ତ ମୁଁ ଆଜି ଆପଣଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିବି, ଯାହାକି ଆମ ଏରିଆର ଯେଉଁ ଡେଞ୍ଜରିୟସ୍ ଜାଗାଟା, ମାନେ ରାସ୍ତା, ଯେଉଁ ଆପଣମାନେ ଆସିଲେ ମଧ୍ୟ, ବ୍ରହ୍ମପୁର ଠାରୁ ଆସିଲେ ମଧ୍ୟ ଏ ଏଷ୍ଟେଟ୍ରେ ଅଛି। ବ୍ରହ୍ମପୁର ଠାରୁ ପାରଳାଖେମୁଣ୍ଡି ଯିବା ଲାଇନ୍ଟା ଦେଖିପାରୁଥିବେ। ଏଇଟା ଅଛି ସେ ରାସ୍ତା। ତ ଆପଣମାନଙ୍କୁ ଦେଖେଇଦେବି, ମାନେ ଏମିତିକି ଡେଞ୍ଜରିୟସ୍ ଜାଗା, ମାନେ ଏଇଠି ପ୍ରାୟ ବହୁତ ଆକ୍ସିଡେଣ୍ଟ ହେଇଥାଏ, ଯାହାକି ଆଜିକୁ ପ୍ରାୟ ଯେବେଠୁ ରାସ୍ତା ତିଆରି ହେଇଛି ସେବେଠୁ ପ୍ରାୟ ଆକ୍ସିଡେଣ୍ଟ ହେବାର ଲାଗିଛି।
ବୋର୍ଡ ବି ଲାଗିଛି।
ଦେଖିପାରୁଥିବେ, ଏଠି ଯେଉଁ ସାଇନ୍ ବୋର୍ଡ଼ଟା ଲାଗିଛି, "Accident prone area, drive slow." ତ ଏଇ 200 ମିଟର ପୂର୍ବରୁ ଲାଗିଛି ଗୋଟେ ସାଇନ୍ ବୋର୍ଡ଼ଟି, ସେ ଆଉ ଆଗକୁ ବି ଅଛି। ତ ସେ ଜାଗାଟି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହେଁ। ତ ଦେଖିପାରୁଥିବେ, ଏଇଠି ବି ସାଇନ୍ ବୋର୍ଡ଼ଟା ଗୋଟେ ଲାଗିଛି। ଯେହେତୁ ଆପଣମାନେ ଭାବିବେ କି ଏଇ ରାସ୍ତାଟି ପୁରା ସିମ୍ପଲ୍, ମାନେ କିଛି ଏତେ ହାଇଟ୍ ନୁହେଁ କି ଡାଉନ୍ ନୁହେଁ, ଆଉ ଟର୍ନିଂ ବି ସେତେ ନୁହେଁ, କିନ୍ତୁ କାହିଁକି ଏତେ ଆକ୍ସିଡେଣ୍ଟ ହେଉଛି, ସେ କାରଣ ବି ଲୋକମାନେ ଏପର୍ଯ୍ୟନ୍ତ ସନ୍ଦେହରେ ଅଛନ୍ତି। ତ ଚାଲନ୍ତୁ ସେ ଜାଗା ଟିକେ ଦେଖିବା, ଆଉ କେଉଁଠି ମାନେ ବେଶୀ ଆକ୍ସିଡେଣ୍ଟ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏ ସାଇଡ଼ୁ ଟର୍ନିଂଟା ଅଛି, କିନ୍ତୁ ସିମ୍ପଲ୍ ରାସ୍ତା, ଆଉ ଘାଟି ବି ନୁହେଁ, ଆଉ ବେଶୀ ବି ଡାଉନ୍ ନୁହେଁ, ପୁରା ଲେଭେଲ୍ ରାସ୍ତାଟି, ଜଷ୍ଟ ଟର୍ନିଂ ଅଛି। ଦେଖନ୍ତୁ, ଗାଡ଼ି ଆସିବ ଏବେ, ଗୋଟେ ଗାଡ଼ି ଆସୁଛି। ଦେଖନ୍ତୁ, ଏ ଗାଡ଼ି ଯେଉଁ ଆସିଛି, ଜଷ୍ଟ ଟର୍ନିଂ ଅଛି। କିନ୍ତୁ ଆପଣମାନେ ଭାବୁଥିବେ କି ଏଇଟା ସିମ୍ପଲ୍ ଟର୍ନିଂଟା, କିନ୍ତୁ କେମିତି ଟର୍ନିଂ ହେଇକି ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ। ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ଯେଉଁ ସାଇନ୍ ବୋର୍ଡ଼ଟା ଲାଗିଛି, ଏଇଟା ବହୁତ ମାନେ ଗୋଟେ ବାଇକ୍ ଆସିକିନା ଏଇଠି ଲାଗିଥିଲା। ଏଇ ସାଇନ୍ ବୋର୍ଡ଼ଟା ଦେଖିପାରୁଥିବେ। ତ ଡାଇରେକ୍ଟଲି ଷ୍ଟ୍ରେଟଲି ଗୋଟେ ବାଇକ୍ଟା ଭିତରକୁ କ୍ରସ୍ ହେଇଯାଇଥିଲା, ଯାହାଫଳରେ କି ଦୁଇ ଜଣ ଆଘାତ ବହୁତ ହେଇଥିଲେ। ଏଇଟା ହେଉଛି ଗୋଟେ ବ୍ରିଜ୍ ଅଛି, ଦେଖିପାରୁଥିବେ। ଏ ତଳେ ଏ ସାଇଡ଼୍ ବହୁତ ଆକ୍ସିଡେଣ୍ଟ ହୁଅନ୍ତି, ଯେହେତୁ କେମିତି ନା ଡ୍ରାଇଭର ମାନଙ୍କର ଭାରସାମ୍ୟ ହୋଇ ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ। ଗାଡ଼ି ବହୁତ ଆକ୍ସିଡେଣ୍ଟ ହୁଏ। ତ ଏ ଲେଫ୍ଟ ସାଇଡ଼୍ ହିଁ ବହୁତ ଆକ୍ସିଡେଣ୍ଟ ହୁଏ, କାହିଁକି କେମିତି କେଜାଣି। ଏଇଠୁ ସେ 10 ମିଟର ପୂର୍ବରୁ ବହୁତ ଆକ୍ସିଡେଣ୍ଟ ହୁଏ, କାହିଁକି ନା ଡ୍ରାଇଭର ମାନଙ୍କର କେମିତି କେଜାଣି ମୁଡ୍ ଆସିଯାଏ ସେ ମୋମେଣ୍ଟରେ, କିଛି ଜାଣିହୁଏନି। ଯେହେତୁ ଆଉ ଲେଫ୍ଟ ସାଇଡ଼୍ ଯାଇକିନା ରାଇଟ୍ ସାଇଡ଼୍ ବି ଏମିତି ଓଲଟି ଯାଏ ଗାଡ଼ି ଗୁଡ଼ାକ। ଆଉ ତ ଦେଖିପାରିଲେ, ଏଇଟା ଯେଉଁ ସେ ବ୍ରହ୍ମପୁର ଲାଇନ୍ଟା ଏପଟରୁ ଆସିବେ, ଆଉ ଏପଟେ ପାରଳାଖେମୁଣ୍ଡି ଲାଇନ୍ ପୁରା ଡାଇରେକ୍ଟ। ତ ଏ ବାଉଣ୍ଡ୍ରି ପଡ଼ା ଲାଗିଛି, ପ୍ରାୟତଃ ବେଶୀ ଆକ୍ସିଡେଣ୍ଟ ହୁଏ ଏ ଲାଇନ୍ଟା ପୁରା ଲେଫ୍ଟ ସାଇଡ଼କୁ ଏ ଭିତରକୁ ମାନେ ଆକ୍ସିଡେଣ୍ଟ ହୁଅନ୍ତି। ବାଇକ୍ ହଉ ଆଉ ଯେକୌଣସି ଗାଡ଼ି ହଉ, ପ୍ରାୟ ଆଜିକୁ ପ୍ରାୟ 100 ଉପରୁ ଏମିତି ଆକ୍ସିଡେଣ୍ଟ ପ୍ରାୟ ହେଇଥାଏ ଏ ଲାଇନ୍ଟି। ସେଥିପାଇଁ ଏ ଲାଇନ୍ରେ ଯେତେବେଳେ ଆସିଲେ, ତ ଏ ଲାଇନ୍ଟା ହେଉଛି ଆମର ଗଜପତି ଗଜପତି କଙ୍କଡ଼ାଗୁଡ଼ା ଗ୍ରାମ, ତା ପୂର୍ବରୁ ମାନେ ଗାଁ ନ ପହଞ୍ଚିବା ପୂର୍ବରୁ ଏ ଜାଗାଟେ ଅଛି।
ସରିନି ମ ଅଛି ଆମେ ଟିକେ ପଳାଇଲ ଗଲେ ଅଛି। ଟିକେ ଏ ଯାଉଛୁ ଗାଁକୁ।
ତ ଆପଣମାନେ ଏ ରାସ୍ତାକୁ ଆସିଲେ ଟିକେ ସାବଧାନ ହେଇକି ଆସିବେ, କାହିଁକିନା ସିମ୍ପଲ୍ ରାସ୍ତା, ତଥାପି ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି।
ଶଙ୍କର ଅଛି ମ। ଏ ସତ୍ସଙ୍ଗ ଯିବି ରେ ମୁଁ।
ସେଥିପାଇଁ ଏଇଠି କୁହାଯାଏ କି ମାନେ ଆମର ଗୋଟେ ରୀତିନୀତି ଅନୁସାରେ ଆଗରୁ ବି ଥିଲା, ବର୍ତ୍ତମାନ ସୁଦ୍ଧା ଅଛି।
ର ଘରେ ରାତି ଟିକେ ପଳାଇବୁ। ବୟାଇବୁ କି?
ଯେହେତୁ ଏଇଠି
ରହିଯା ସଙ୍ଗେ ଟାଇମ ବୁଲିକି ଆସିବ।
କୁହାଯାଏ କି ଆଉ ଗୋଟେ ଆମର ରୀତିନୀତି ଅନୁସାରେ ପୂଜାବିଧି କରାଯାଏ, ଯାହାକି କୁହାଯାଏ ଆମର ଦେଖିପାରୁଥିବେ ଏଇଠି ବାଟ ମଙ୍ଗଳା ଯେଉଁ ଅଛି, ସେଇଟା ଦର୍ଶନ ପାଆନ୍ତି ବର୍ତ୍ତମାନ ସୁଦ୍ଧା ଗାଁରୁ।
ସପ୍ତାହଟେ 4 ମାସ ହେଇଗଲା ବଇନି। 4-5 ଦିନ ପ୍ରବଳ
ଯେକୌଣସି ରୀତିନୀତି ଅନୁସାରେ ଆମ ଏଇଠି ପୂଜା କରିଥାଉ, ତ ଏହାକୁ ବହୁତ ମାନୁ ଆମେ। ତ ଯେତେବେଳେ ହେଲେ ମଧ୍ୟ ଆସିଲେ, ଟିକେ ଏ ରାସ୍ତାକୁ ଆସିଲେ ଏ ରାସ୍ତା ପ୍ରତି ସାବଧାନ ରହିବେ, ଯେହେତୁ ସିମ୍ପଲ୍ ରାସ୍ତା ଆଉ 60 ସ୍ପିଡ଼ରେ, 70-80 ସ୍ପିଡ଼ରେ ଆସନ୍ତି ବାଇକ୍ ବାଲା ମଧ୍ୟ। ତ ଆପଣମାନେ ସତର୍କ ରୁହନ୍ତୁ। ତ ଏଇଟାରେ ଏ ତ ଦେଖିପାରୁଥିବେ, ଏ ଟର୍ନିଂ ଯେଉଁ ଅଛି, ଏ ଟର୍ନିଂ ଦେଇକି ଆସିବେ ଗାଡ଼ି ଯେତେବେଳେ ହେଲେ ମଧ୍ୟ ସ୍ପିଡ଼ରେ ଆସେ, ତ କେତେବେଳେ ଆଉ ଅନେକ ଆକ୍ସିଡେଣ୍ଟ ହେଇଥାଏ। ଏ ସାଇଡ଼ରେ ମଧ୍ୟ ଗାଡ଼ି ପଶିଗଲା।
ତ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଆସୁଛି। ତ ଆଉ ଗୋଟେ ବଡ଼ ଦୁର୍ଘଟଣା ଏଠି ଘଟିଥିଲା। ଏଇଠି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଗାଡ଼ିଟା ଓଲଟି ଯାଇଥିଲା, ଯାହାଫଳରେ କି ପ୍ରାୟ 3 ଜଣ 4 ଜଣ ମୃତ୍ୟୁବରଣ କରିଥିଲେ ଏବଂ ବହୁତ ଲୋକମାନେ ଆହତ ହୋଇଥିଲେ। ପ୍ରାୟ ଏବେ 3-4 ବର୍ଷ, 4 ବର୍ଷ ହେଇଗଲାଣି ସେ ଆକ୍ସିଡେଣ୍ଟଟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଇକ୍, ସାଇକେଲ ଆଉ ଏମିତିକି ସିମ୍ପଲ୍ ସାଇକେଲରେ ଆସିବା ଲୋକ ମଧ୍ୟ ସେ ଭିତରେ ମାନେ କେମିତି କ'ଣ ଆକ୍ସିଡେଣ୍ଟ ହୁଏ ସେ କଥା ଜାଣି ହେଉନି। ତେଣୁ ଆପଣମାନେ ଗାଡ଼ିରେ ବା ବାଇକ୍ରେ ଯେକୌଣସି କୁଆଡ଼େ ଟ୍ରାଭେଲରେ ଯାଉଛନ୍ତି ତ ଏ ରାସ୍ତାକୁ ଆସିଲେ ଏ ରାସ୍ତା ପ୍ରତି ସାବଧାନ ରୁହନ୍ତୁ ଏବଂ ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ାକ ଲାଗିଛି ସେ ସାଇନ୍ ବୋର୍ଡ଼ ପଢ଼ିକିନା ଗାଡ଼ି ଆପଣମାନେ ସତର୍କରେ ଚଲାନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ସୂଚନା ଥିଲା। ତ ଆମ ଗାଁ, ଆମ ଏରିଆ ପ୍ରତି ଆପଣ ଯାଉଛନ୍ତି ତ ଏ ଏରିଆରେ ଏ ରାସ୍ତା ପ୍ରତି ସାବଧାନ ରୁହନ୍ତୁ ଏବଂ ଲୋକେସନ୍ ଆପଣ ବି ଦେଖିପାରିବେ, କଙ୍କଡ଼ାଗୁଡ଼ା ଗ୍ରାମ ଆଉ ଗଜପତି ଏରିଆ, ଉଦୟଗିରି ବ୍ଲକଟା। ଯଦି ଆପଣମାନେ ଲୋକେସନ୍ ଜାଣି ଦେଖିବେ ତ ଏଇଠିର ମାନେ ପ୍ରାୟତଃ ଆସନ୍ତି ଟ୍ରାଭେଲିଂ କରିବା ପାଇଁ, ଯାହାକି ଆମର ଗଜପତିର ଟ୍ରାଭେଲିଂ କରିବା ପାଇଁ ବହୁତ ଆସନ୍ତି, ଯାହାକି ପାରଳାଖେମୁଣ୍ଡି ଲାଇନ୍ ତ ଯେଉଁଟା ଯାଉଛନ୍ତି। ତ ଆପଣମାନେ ଆସିଲେ ଏ ରାସ୍ତା ପ୍ରତି ସାବଧାନ ରହିବେ। ତ ଏ ଭିଡ଼ିଓରେ ଏତିକି ସୂଚନା ଥିଲା ଆମର। ତ ଆଜିର ଭିଡ଼ିଓରେ ଏତିକି ରହିଲେ। Thank you.